ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମିତ ଆପଣଙ୍କ ସାଥ କରୁଛି ଆଜିର ଏକ ମୋର ନ୍ୟୁ ଫ୍ରେଶ ମିନି ବ୍ଲଗକୁ। ତ ଆଜି ଥିଲା ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍। ଯେହେତୁ ବାରବାଟୀ ଷ୍ଟାଡିୟମରେ ଖେଳ ହେବାର ଥିଲା, ମୁଁ ଏବଂ ମୋର ସାଙ୍ଗ ବହୁତ ଏକ୍ସାଇଟେଡ୍ ଥିଲୁ। ତ ସେଥିପାଇଁ ଆମେ ଡେରି ନକରି ବାହାରି ଗଲୁ ବାଇକରେ କଟକ, ଦ ସିଟି ଅଫ୍ ସିଲଭର। ବାରବାଟୀରେ ଏମିତି ତ ଦୀର୍ଘ 3 ବର୍ଷ ପରେ ଖେଳ ହେଉଛି, ସୋ ଟୋଟାଲ ଓଡ଼ିଶା ଏଥିପାଇଁ ଫୁଲ୍ ଏକ୍ସାଇଟେଡ୍। ଭୁବନେଶ୍ୱରରୁ କଟକ ଯିବା ବାଟରେ ଦେଖନ୍ତୁ କେତେ ସାରା ପ୍ଲେ କାର୍ଡ ମରା ହେଇଛି। ତ ଫାଇନାଲି ଆମେ ଷ୍ଟାଡିୟମ ପାଖରେ ପହଞ୍ଚି ଦେଖିଲୁ କି କ୍ରାଉଡ ଭାଇ ସାହେବ, ପୁରା ଅଗଲା ପ୍ରକାରର। ବାଇକ୍ ପାର୍କିଂ ଦେଖନ୍ତୁ, ଏଇଟା ହେଉଛି ଅସଲି କ୍ରିକେଟର କ୍ରେଜ୍। ବାକି ଲାଗୁଥିଲା ଏଇ କଟକରେ ଯେମିତି ବାଲିଯାତ୍ରା ଚାଲିଛି। ଭାଇ, ଖେଳ ତ ଦେଖିବାକୁ ଆସିଥିଲେ ସମସ୍ତେ, ବାକି ବିରାଟ ଆଉ ରୋହିତକୁ ଦେଖିବାକୁ ଆଖି ସାମ୍ନାରେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଅଲଗା ପ୍ରକାରର ଥିଲା। ତାପରେ ଆମେ ଲାଇନରେ ଠିଆ ହେଇ ରହିଲୁ। ଏତେ ସାରା କ୍ରାଉଡକୁ ହ୍ୟାଣ୍ଡେଲ କରିବା ପ୍ରଶାସନ ପାଇଁ ଡିଫିକଲ୍ଟ ଥିଲା, ତଥାପି ପ୍ରଶାସନ ଚେଷ୍ଟା ଜାରି ରଖିଥିଲା। ତ ଫାଇନାଲି ପ୍ରାୟ 2 ଘଣ୍ଟାର ଲାଇନରେ ଠିଆ ହେଲା ପରେ ଷ୍ଟାଡିୟମ ଭିତରେ ଏଣ୍ଟ୍ରି କରିଥିଲୁ। ଇଂଲଣ୍ଡ ବ୍ୟାଟିଂ ଫାଷ୍ଟ ଚୁଜ୍ କରିଥିଲା। ତ ଇଂଲଣ୍ଡ ଫାଷ୍ଟ ଇନିଂସରେ 304 ରନ୍ କରିଥିଲା। ତାପରେ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲା। ରୋହିତର ଯୋଉ ମାଡ଼ ଭାଇ, ଦେଖିକି ପୁରା ମନ ପ୍ରଫୁଲ୍ଲିତ ହେଇଗଲା। ଭାଇ, ସତ କହିବାକୁ ଗଲେ ପଇସା ବସୁଲ। ଶୁଭମନ ଗିଲ୍ 60 ରନ୍ ବନେଇ ଆଉଟ୍ ହେଇଗଲେ। ତାପରେ ଏଣ୍ଟ୍ରି କଲେ ଦ କିଙ୍ଗ ଅଫ କ୍ରିକେଟ ବିରାଟ କୋହଲି। ଭାଇ, ଅରା, ଓ ଭାଇ ସାହେବ, ଫିଲ୍ ହେଲା ଅରା କଣ। ହେଲେ ଅଫସୋସ, କିଙ୍ଗ କୋହଲି ଜଲ୍ଦି ଆଉଟ୍ ହେଇଗଲେ। କିଛି ନାହିଁ, କିଙ୍ଗ ବଡ ମ୍ୟାଚରେ ଚାଲିବେ, I mean champions ଟ୍ରଫିରେ। ତାପରେ ରୋହିତ ଶର୍ମାଙ୍କର ସେଞ୍ଚୁରୀ, ଟୋଟାଲ ଷ୍ଟାଡିୟମ ସେଲିବ୍ରେସନ ପୁରା ଅଗଲା ପ୍ରକାରର ଗଲା। ଫାଇନାଲି ଇଣ୍ଡିଆ ଜିତିଗଲା। ଦେଖନ୍ତୁ, ବାଣ ଫୁଟିଲା ଭାଇ, ପୁରା ଅଲଗା ପ୍ରକାର ସେଲିବ୍ରେସନ ଟୋଟାଲ। ତାପରେ ମୋ ଫୋନ ସୁଇଚ୍ ଅଫ୍ ହେଇଗଲା। ବାକି ଦେଖା ହେବା ଆଉ ଏକ ଦମଦାର ମିନି ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।